ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ରେସିପିକୁ ଯିବା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ରେସିପିରେ ଅଛି ଗୋଟେ ଭଲ ଆଇଟମ୍ଟେ ଅଛି, ଶୁଖୁଆର ରେସିପି ଆଜି ଅଛି। ତ ଅଲଣା ଶିଳା ଶୁଖୁଆରେ ଝାଲ ହେବ ଆଜି। ତ ଚାଲନ୍ତୁ ଦେଖିନେବା ରେସିପି ଆଉ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର ପଡ଼ୁଛି। ଚାଲନ୍ତୁ।
ଦେଖନ୍ତୁ, ଏଇଠି ଶିଳା ଶୁଖୁଆ ଅଛି, ମାନେ ଏଇଟା ଅଲଣା ଶିଳା ଶୁଖୁଆଟା। ମୁଁ ଆପଣମାନଙ୍କୁ ଲୁଣି ଶିଳା ଶୁଖୁଆର ରେସିପି ଦେଖେଇ ସାରିଛି ଆଗରୁ, କିନ୍ତୁ ଏଇଟା ଅଲଣା ଶିଳା ଶୁଖୁଆରେ ମୁଁ ଆଜି ବନାଉଛି। ତ ଆକୁ ଆମେ ପ୍ରଥମେ ଭଲ ଭାବେ ଧୋଇ ନେବା। ମୁଁ ଫାଷ୍ଟ ଧୋଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଶୁଖୁଆକୁ ଭଲ ଭାବେ ଧୋଇ ନେଇଛି 2ରୁ 3 ଥର। ତ ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ମସଲା ପାଇଁ ରଖିଛି, ଏଠି ଦେଖନ୍ତୁ, ଫାଳେ ପିଆଜକୁ କାଟିକି ରଖିଛି। ଆଉ ଏଠି ହାଫ୍ ଚାମଚରୁ ଆହୁରି କମ୍ ଜିରା ରଖିଛି, ଗୋଟେ ଶୁଖିଲା ଲଙ୍କା, କିଛି ରସୁଣ ରଖିଛି। ଆଉ ଏଠି 2 ଚାମଚ କଳା ସୋରିଷ ନେଇଛି, 2ଟି ବିଲାତିକୁ କାଟି ନେଇଛି। ଏଇଠି ଗୋଟେ ବଡ଼ ପିଆଜକୁ କାଟି ନେଇଛି ଆଉ କିଛି ଧନିଆ ପତ୍ରକୁ କାଟି ଟିକେ ପାଣିରେ ବୁଡ଼େଇକି ରଖିଛି, କାହିଁକିନା ଖରା ଦିନ ତ ଶୁଖିଯାଉଛି, ତେଣୁ ତାକୁ ପାଣିରେ ବୁଡ଼େଇ ରଖିଛି। ପ୍ରଥମେ ଆମେ ଏଇଠି ଯେଉଁ ଏ ପ୍ଲେଟ୍ରେ ମୁଁ ଯାହା ବି ଯାହା ରଖିଛି ମସଲା, ଆକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ମାନେ ପିଆଜ, ଶୁଖିଲା ଲଙ୍କା, ଜିରା, କଳା ସୋରିଷ, ରସୁଣ, ତାକୁ ଗୋଟେ ଭଲ ଭାବେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମିକ୍ସିଂ ଜାର୍ରେ ନେଇ ନେଉଛି ପିଆଜ, ରସୁଣ ଆଉ ଜିରା, ଶୁଖିଲା ଲଙ୍କା, କଳା ସୋରିଷକୁ ନେଇକି ମୁଁ ଗୋଟେ ପେଷ୍ଟ ବନେଇ ନେଉଛି ପ୍ରଥମେ। ତ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ସ୍ମୁଥ୍ ପେଷ୍ଟ ବନିଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି ଆଉ ଚୁଲିରେ ଆଜି ହେବ ଶୁଖୁଆ ତରକାରୀ। ତ କରେଇ ଗରମ ହେଇଗଲାଣି, ମୁଁ ଏଠି ସୋରିଷ ତେଲ ନେଇ ନେଉଛି, 2ରୁ 3 ଚାମଚ ନେଇଛି ଶୁଖୁଆଟା ଭାଜିବା ପାଇଁ। ଶୁଖୁଆଟା ଟିକେ ଭାଜିଦେଲେ ତା'ର ଯେଉଁ ସ୍ମେଲଟା ଟିକେ କମିଯାଏ ଆଉ ଟେଷ୍ଟ ଭଲ ଆସିଥାଏ। ତ ତେଲଟା ଗରମ ହେବା ପରେ ଯେଉଁ ଧୋଇକି ରଖିଛି ଶୁଖୁଆ, ତାକୁ ଭାଜି ନେବା। ଦେଖନ୍ତୁ, ଏଇଠି ତେଲ ପୁରାପୁରି ଗରମ ହେଇଗଲାଣି। ତ ତେଣୁ ଏ ଯେଉଁ ଧୋଇକି ରଖିଛୁ ଶୁଖୁଆ, ତାକୁ ନେଇ ନେଉଛି ମୁଁ। ସବୁଯାକ ଶୁଖୁଆକୁ ମୁଁ ନେଇ ନେଇଛି। ଆଉ ଏଠି ହାଫ୍ ଚାମଚରୁ ଆହୁରି କମ୍ ହଳଦୀ ଗୁଣ୍ଡ ନେଇଛି ଆଉ ସେମିତି ହାଫ୍ ଚାମଚ ନେଇଛି ଲୁଣ, ଜଷ୍ଟ ଟିକେ ଭାଜିବା ପାଇଁ। ତ ଆକୁ ଆମେ ଭଲ ଭାବେ ଭାଜି ନେବା ଶୁଖୁଆକୁ। ତାର ଯେଉଁ ଶୁଖୁଆର ସ୍ମେଲଟା, ତ ସେଇଟା ଯିବା ପାଇଁ ଆମେ ଭଲ ଭାବେ ଭାଜି ନେବା ମାଛ ଭଳିଆ ଗୋଟି ଗୋଟି କରିକି। ଦେଖନ୍ତୁ, ମୁଁ ଏଠି ଶୁଖୁଆକୁ ଭଲ ଭାବେ ଭାଜି ନେଇଛି ଆଉ ୟାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ମସଲା କଷି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ତାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି। ଏବେ ମସଲା ପ୍ରସ୍ତୁତ କରିନେବା। ତ କରେଇ ତ ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ନେଉଛି 3ରୁ 4 ଚାମଚ, କାହିଁକିନା ସାଧାରଣତଃ ନନଭେଜ୍ ଆଇଟମ୍ ଗୁଡ଼ାକ ସୋରିଷ ତେଲରେ ଟିକେ ଭଲ ଲାଗିଥାଏ ଟେଷ୍ଟଟା। ତ ଆଉ ଦେଖନ୍ତୁ, ମୁଁ କାଠ ଚୁଲିରେ ହିଁ କରୁଛି। ଆପଣମାନଙ୍କୁ ମୁଁ ଫାଷ୍ଟରୁ ଦେଖାଉଛି, କାଠ ଚୁଲିରେ ହିଁ କରୁଛି। ତ ଶୁଖୁଆଟା କାଠ ଚୁଲିରେ କଲେ ତ ଆହୁରି ତା'ର ଦ୍ୱିଗୁଣା ଟେଷ୍ଟ ବଢ଼ିଯାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କ ପାଖେ କାଠ ଚୁଲି ନାହିଁ, ତ ଗ୍ୟାସ୍ରେ ହିଁ କରିବେ। ତ ତା'ମାନେ ନୁହଁ କି କାଠ ଚୁଲିରେ ହିଁ ଶୁଖୁଆ କଲେ ବେଶୀ ଟେଷ୍ଟି, ତ ସେଇଆ ନୁହଁ, କିନ୍ତୁ ଭଲ ଲାଗେ କାଠ ଚୁଲିରେ ରୋଷେଇ। ସବୁ ଆଇଟମ୍ ତ କାଠ ଚୁଲିରେ ଟେଷ୍ଟି ଲାଗେ, କିନ୍ତୁ ମୁଁ ସାଧାରଣତଃ ନନଭେଜ୍ ଆଇଟମ୍ ଗୁଡ଼ାକ ଆପଣମାନଙ୍କୁ ପ୍ରାୟ କାଠ ଚୁଲିରେ କରିକି ଦେଖାଏ, କାହିଁକିନା ମୋତେ ଭଲ ଲାଗେ।
ନନଭେଜ୍ ଆଇଟମ୍ ଗୁଡ଼ାକ କାଠ ଚୁଲିରେ ପ୍ରସ୍ତୁତ କଲେ। ତ ଦେଖନ୍ତୁ, ଏଇଠି କଥା ହେବା ଭିତରେ ମୁଁ ଆପଣମାନଙ୍କ ସହିତ ତେଲଟା ଗରମ ହେଇଗଲାଣି। ତ ଯେଉଁ କାଟିକି ରଖିଥିଲେ ପିଆଜ, ତ ତାକୁ ମୁଁ ନେଇ ନେଉଛି। ପିଆଜକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି, ପୁରା ତ ହେଇନି, ହେଇ ଆସିଲାଣି। ଆକୁ ଆଉ ଅଧିକ ଭାଜିବାନି। ଏବେ କ'ଣ କରିବା ନା, କାଟିକି ଯେଉଁ ରଖିଥିଲେ ଦୁଇଟି ବିଲାତି, ତାକୁ ନେଇ ନେବା। ତ ସେ ଟିକେ ଭାଜି ହେଇଯିବ ତେଲରେ। ଭାଜି ହେଇଗଲେ ମସଲାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି ଆମର ପିଆଜ ସହିତ ବିଲାତି ଭାଜି ହେଇ ଆସିଲାଣି। ପୁରା ଭାଜି ନାହିଁ ତ, ମାନେ ସିଝି ନାହିଁ, ବିଲାତିଟା ଭାଜି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ ମସଲା ପେଷ୍ଟ ବନେଇଥିଲେ ତାକୁ ନେଇ ନେବା। ତ ମସଲା ସହିତ ବିଲାତିଟା ସିଝିଯିବ। ଆଉ ଏଠି ମୁଁ ମିକ୍ସିଂ ଜାର୍କୁ ଧୋଇ ଟିକେ ପାଣି ନେଇ ନେଉଛି। ତାପରେ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ଆଉ ଏଠି ଗୋଟେ ଚାମଚ ଲୁଣ, ଆଉ ଟିକେ କଲର୍ ପାଇଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି। ତ ମସଲାଟାକୁ ଆମେ କଷି ନେବା। ଯେହେତୁ ଏଇଟା ସୋରିଷ ପଡ଼ିଛି, ବେଶୀ ତ କଷା ଯିବନି, କିନ୍ତୁ ଟିକେ ମାନେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ କଷି ନେବା। ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ କଷି ନେବା। ତା ସହିତ ବିଲାତିଟା ବି ସିଝିଯିବ। ଏଠି ଆମର 2 ମିନିଟ୍ ହେଇଯାଇଛି, ତ ବିଲାତି ଗୁଡ଼ା ସିଝି ଆସିଲାଣି, କିନ୍ତୁ ମସଲା ହେଇସାରିନି। ଆଉ 2 ମିନିଟ୍ ଆମକୁ କଷିଲେ ମସଲା ହେଇଯିବ। ମୁଁ କହିଥିଲି 3ରୁ 4 ମିନିଟ୍ ଲାଗିବ ମସଲା କଷିବା ପାଇଁ, କାହିଁକିନା ସୋରିଷ ପଡ଼ିଛି, ଆମେ ବହୁତ ଅଧିକ କଷିବାନି। ଜଷ୍ଟ ବିଲାତି ସିଝିଯିବ, ତା ସହିତ ମସଲାର ପାଣି ଟିକେ ମରିଗଲା ପରେ ଆମେ ମସଲା କଷା ହେଇଯିବ। ଦେଖନ୍ତୁ, ଏଠି ଆମର ମସଲା କଷି ହେଇଗଲାଣି, ମାନେ 4ରୁ 5 ମିନିଟ୍ ଲାଗିଲା କଷିବା ପାଇଁ। ଆଉ ଏଇ ସାଇଡ଼୍ରେ ସାଇଡ଼୍ରେ ଦେଖନ୍ତୁ, ତେଲ ବି ଟିକେ ଟିକେ ବାହାରି ଆସିଲାଣି। ଆଉ ଆକୁ ଆଉ ଅଧିକ କଷିବାନି। ଏବେ ଆମେ ଏଥିରେ ଟିକେ ପାଣି ଦେଇ ନେବା। ତାପରେ ଭାଜିକି ରଖିଥିବା ଶୁଖୁଆକୁ ପକାଇ ନେବା। ମସଲାରେ ଟିକେ ପାଣି ଦେଇଦେବା। ଟିକେ ଫୁଟିଗଲା ପରେ ମସଲାଟା ଆମେ ଯେଉଁ ଭାଜିକି ରଖିଛନ୍ତି ଏଠି ଶୁଖୁଆ, ତାକୁ ନେଇନେବା। ଦେଖନ୍ତୁ, ଏଠି ମସଲାଟା ଫୁଟି ଆସିଲାଣି। ତ ମୁଁ ଯେଉଁ ଶୁଖୁଆକୁ ଭାଜିକି ରଖିଥିଲି ତାକୁ ନେଇ ନେଉଛି। ଆଉ କୁ ବେଶୀ ପାଣି ଦେବାନି, ଏମିତି ହିଁ ରହିବ। ଜଷ୍ଟ ଟିକେ ଜୁକିଆ ରହିବ, ମାନେ ଝୋଳ ନୁହେଁ କି ପୁରା ଶୁଖିଲା ନୁହଁ। ଆଉ ଟିକେ ପାଣି ଦେବା ଶୁଖୁଆଟା ସିଝିବା ପାଇଁ। ଜଷ୍ଟ 2ରୁ 3 ମିନିଟ୍ ଏମିତି ମସଲା ସହିତ ରହିବ, ତାପରେ ଆମେ ତାକୁ ଓହ୍ଲାଇ ନେବା। ମୁଁ ଏଠି ଆଉ ଟିକେ ପାଣି ଦେଇ ନେଇଛି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଟିକେ ଫୁଟିଗଲା ପରେ ଆମେ ଧନିଆ ପତ୍ର ପକାଇ ନେବା ଆଉ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆମର, ଆଉ ଫୁଟି ଫୁଟି ମଧ୍ୟ ଆସିଲାଣି। ଏବେ ଆମେ ତାକୁ ଧନିଆ ପତ୍ର ପକାଇ ନେବା। ତାପରେ ଟିକେ ଆଉ ଟିକେ ଭଲରେ ଫୁଟିଯାଉ, ଧନିଆ ପତ୍ର ପକାଇ ନେବା। ତାପରେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ପୁରାପୁରି ଫୁଟି ଗଲାଣି, ପାଣି ମଧ୍ୟ ମରିଗଲାଣି। ଏବେ ଯେଉଁ ଧନିଆ ପତ୍ର କାଟିକି ରଖିଥିଲେ ତାକୁ ତା ଉପରେ ପକାଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଅଲଣା ଶିଳା ଶୁଖୁଆର ଝାଲ। ତ ତା'ର କଲର୍ ଦେଖନ୍ତୁ, ପୁରା କେତେ ସୁନ୍ଦର କଲର୍ ଆସିଛି, ଆଉ ଆର ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କଲେ ହିଁ ଟେଷ୍ଟଟା ତ ଆପଣ ଟ୍ରାଏ କଲେ ହିଁ ଜାଣିପାରିବେ।
ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।